ଡାକ୍ତରକୁ କହିବେ ତୁ ଦେଖିଛ ନା ଏଇଟା? ଆମ ଏରିଆରେ କ'ଣ ହେଇଛି? ଆମ ଏରିଆରେ ଗୋଟେ ଆଦିବାସୀ ଲୋକ ଗୋଟେ ପଶୁ ଡାକ୍ତରଖାନାରେ ଯାଇ ପହଞ୍ଚିଲା। ଯାଇ କହିଲା, ବେ ସେ ଡାକ୍ତର ବାବୁ, କିସ କରିବା ନା, ଆମର ଗାଈ ଗୋଟେ ସେ କୋଷା ଫଳ ଖାଇ ଦେଇଛି। ଡାକ୍ତର କହିଲା, କ'ଣ ଖାଇ ଦେଇଛି? କହିଲା, ଏ କୋଷା ଫଳ। ଡାକ୍ତର କହିଲା, ବେ କ'ଣ ସେଟା ମୁଁ ବୁଝିପାରୁନି। ସିଏ ଆକ୍ଚୁଆଲି କହୁଛି ଗୋଟେ କଷା ଫଳ ତା ଗାଈ ଗିଳି ଦେଇଛି, ସିଏ ସେଟା କହିପାରୁନାହିଁ। ବେ ସେ ଆମର ଗାଈ ଗୋଟେ କୋଷା ଫଳ ଖାଇଛି। ବେ ଡାକ୍ତର କହିଲା, ଏଟା କ'ଣ ବେ କଷା? ଡାକ୍ତର କହିଲା, ହଁ ପଢ। ଡାକ୍ତର କହିଲା, ବେ କ'ଣ? ବାହାରେ ଗୋଟେ କଷା ଫଳ ଗଛ ଥିଲା, ଟାଣି ଆଣିଲା, କହିଲା, ଆମର ଗାଈ ଏ କଷା ଫଳ ଗୋଟେ ଖାଇ ଦେଇଛେ। ଡାକ୍ତର କହିଲା, ଓହୋ ବୁଝିଲି, କ'ଣ ହେଲା? ନା ସେଟା ଯାଇକି ତାର କୋଉ ନାଡ଼ି ଭିତରେ ନାଗି ଯାଇକି ସେ ଶଳା ଝାଡ଼ା ହଉନାହିଁ, ତାଙ୍କର ପେଟ ଫୁଲେଇ ଦେଲାଣି, ମରିଯିବ। ମୋର ଗୋଟେ ଡାକ୍ତର ଗୋଟେ ଗାଈ କିସ କରିବି ଆମେ ଯଦି ମରିଯିବ, 8 ଲିଟର ଆମେ ଦୁଧ ଦଉଛୁ। ଡାକ୍ତର କହିଲା, ବେ ରହ, କାହାନ୍ତି, ଏଇ କମ୍ପାଉଣ୍ଡର, ତାକୁ ଗୋଟେ ଟ୍ୟାବଲେଟ୍ ଆଣିକି ଦେଲ ଗାଈ ଲାଗି ସେ ଝାଡ଼ା। ସେ କମ୍ପାଉଣ୍ଡର ଗାଈ ଲାଗି ଆମ ମଣିଷଙ୍କର ଏଡ଼ିକି ଏଡ଼ିକି, ଗାଈର ଟିକେ ବଡ଼ ସାଇଜ୍। ସେ ଆଣିକି ଟ୍ୟାବଲେଟଟା ଦେଲା। ଡାକ୍ତର କହିଲା, ଏଇ ଟ୍ୟାବଲେଟଟା ନେଇଯିବୁ, ତ ଗାଈକି ଖୋଇଦେବୁ, ଝାଡ଼ା କ୍ଲିୟର। ଇଏ କହିଲା, ବେ ତୁ ଶଳା ଡାକ୍ତର ତ ଗାଁରେ କିଏ ହେଇଛନ୍ତି, ମାରିବି ଗୋଟେ ଚଟକଣି ଛେଟକେଇକି ପଡ଼ିବୁ। ବେ ଶଳା ଏଡ଼େ ବଡ଼ ଟ୍ୟାବଲେଟଟା ମୁଁ ତାକୁ କେମିତି ଖୋଇବି? ସେଟା ଗାଈ ନା ମଣିଷ ବେ, ତାକୁ କହିବି ଖା। ବେ ଡାକ୍ତର କହିଲା, ଶୁଣ, ଦେଖିବୁ ଯଦି ପାଟିରେ ନଗଲା, ପାଟି ଆଁ କରି ଗୋଟେ ନଳ ଭର୍ତ୍ତି କରିଦେବୁ, ଏଇ ଯୋଉ ଫୁଙ୍କ ନଳୀ ପକେଇଦେବୁ, ୟା ଭିତରୁ ପକେଇଦେବୁ, ପଳେଇବ। କହିଲା, ଆଚ୍ଛା ଶଳା ଡାକ୍ତର ତୋର ବୁଦ୍ଧି ବହୁତ ବେ, କହିକି ପଳେଇଲା। ତା ପରଦିନ ଡାକ୍ତର ଗଲା ବେଳକୁ 10ଟା ବେଳକୁ, ଇଏ 8:30 ପାଖରୁ ଡାକ୍ତରଖାନାରେ ବସିଛି। ଆ ମୋ ପେଟ ମୁରି ମୁରି, ଡାକ୍ତର ବାବୁ, ଡାକ୍ତର ବାବୁ। ଡାକ୍ତର କହିଲା, ଏଇ କ'ଣ ହେଇତ? ନା ସେଇ ଯୋଉ କାଲି ଆମର ସେଇ ଯୋଉ ଗାଈ କୋଷା ଫଳ। ଡାକ୍ତର କହିଲା, ବେ ହେଲା କ'ଣ? ଶଳା ମାରିଦେବି ତୋତେ। ବେ ଡାକ୍ତର, ହେଇଛି କ'ଣ? କଷା ଫଳ ଦେଇଥିଲି ଟ୍ୟାବଲେଟ, କ'ଣ ହେଲା? ନା ଶଳା ତାର ତୋ କଥା ମାନିକି ତାର ପାଟି ଆଁ କରି ନଳଟା ପୁରେଇ ଦେଲି, ସେ ଟ୍ୟାବଲେଟଟା ଇଆଡ଼ୁ ଗୋଳେଇଲି, ଶଳା ଟ୍ୟାବଲେଟ ଅଧା ବାଟରେ ନାଗିଗଲା। ଯେ ନାଗିଗଲା ଯେ ମୁଁ ମୋର ବୁଦ୍ଧି ଖର୍ଚ୍ଚ କଲି, ମୁଁ କହିଲି ଶଳା ଫୁଙ୍କିଦେବି। ମୁଁ ମୁହଁ ଲଗେଇକି ଫୁଙ୍କୁଥିନି, ଶଳା ସେ ସମୟରେ ଗାଈ ଛିଙ୍କି ଦେଲା, ମୋ ପେଟକୁ ପଳେଇছে ଟ୍ୟାବଲେଟଟା। ତେବେ ଏତେ ସୁନ୍ଦର ଅଡିଏନ୍ସ ବହୁତ କମ ସମୟରେ ମଣିଷକୁ ମିଳେ, ସେଇଥିପାଇଁ ମୁଁ ପୁଣି ଥରେ ଆପଣମାନଙ୍କୁ ଧନ୍ୟବାଦ ଦେବି ଯେ ଏତେ ଡିସିପ୍ଲିନ, ଆପଣମାନେ ତାଳି ବି ମାରୁନାହାନ୍ତି ଶୃଙ୍ଖଳା ନଷ୍ଟ ହେଇଯିବ ବୋଲି। ନା ମୁଁ ଗୋଟେ କେତେ ପ୍ରଶଂସା କରି କଥାଟା କହୁଥିଲି, ଆପଣ କ'ଣ କରିଦେଲେ ମୋ ମୁହଁଟାକୁ କହିଲେ? ମୁଁ ଏଇନା ଆଉ 10 ମିନିଟ୍ ପରେ ପୃଥିବୀରେ ବିରଳ କହିଥାନ୍ତି ଆପଣଙ୍କୁ। ମାନେ ମୁଁ ଯେଡ଼େ ଯେଡ଼େ ପ୍ରୋଗ୍ରାମ ଯାଇଛି, ସବୁ ଜାଗାରେ ତାଳି ଫାଳି ମାରନ୍ତି। ମୁଁ କହିଲି ଏତେ ଡିସିପ୍ଲିନ, ଫାର୍ଷ୍ଟ ଟାଇମ୍ ମୁଁ ଗୋଟେ ଖୁସି, ଆପଣ ମାରିଦେଲେ। ତେବେ ଯାହା ବି ହଉ, ଆଉ ଅଧିକ ସମୟ ଆପଣମାନଙ୍କର ନେବି ନାହିଁ। ପୁଣି ଥରେ ଆପଣମାନଙ୍କ ଠାରୁ ଧନ୍ୟବାଦ ଆଶା କରି ରହୁଛି, ବିଦାୟ ନେଉଛି। Perfect, perfect, perfect. ମୁଁ ମଝିରେ ତିନିଥର ଖଣ୍ଡେ କହିବି ଯିବି। ମୁଁ ଯେତେବେଳେ କହିବି ପଳେଇବି, ଆପଣ କହିବେ ନା ଆସି। ୟା ଦ୍ୱାରା ଲାଭ କ'ଣ? ମୁଁ ଗଲା ଥର ଆସିଥିଲି କହିଥିଲି। ୟା ଦ୍ୱାରା ତିନିଟା ଲାଭ। ପ୍ରଥମ ଲାଭ ହଉଛି, ସେ ଭିତରେ ଯୋଉ କଳାକାର ଅଛନ୍ତି ସେମାନେ ଭାବିବେ ପପୁ ପଳେଇ ଆସିବ କହୁଛି, ଲୋକ ଛାଡୁନାହାନ୍ତି, ବୁଝିପାରିଲେ? ଦି ନମ୍ବର କଥାଟି ହଉଛି କ'ଣ, ମୁଁ ଯାହା କହୁଛି ତାହା ଯଦି ଆପଣ ନ ଶୁଣୁଥିବେ, ମୁଁ କହିବି ଯାଉଛି, ଆପଣ ଚୁପ୍ ଯାବେ, ତା ମାନେ ଶୁଣୁନାହାନ୍ତି। ମୁଁ ଯଦି କହିବି ଯିବି, ଆପଣ କହିବେ ନା, ତା ମାନେ ଶୁଣୁଛନ୍ତି, ଆହୁରି ଦେବି, ବୁଝିପାରିଲେ? ଇଏ ହଉଛି ପ୍ରଥମ କାରଣ। ଦି ନମ୍ବର କାରଣଟା ମୁଁ ଏଇଟା ଇଣ୍ଟରେଷ୍ଟିଂ କହିଦଉଛି। ଏଇ ଯୋଉ ମାଇକ୍ରୋଫୋନଟାରେ, ରୁହ ରୁହ ଟିକେ, ରୁହ ଟିକେ ଭାଇ ରୁହ। ମୁଁ ମଞ୍ଚ ଉପରେ କମିଟମେଣ୍ଟ କରୁଛି, ଆପଣମାନେ ଖୁସି ନହେଲା ପର୍ଯ୍ୟନ୍ତ ମୁଁ ଷ୍ଟେଜକୁ ଯିବି ନାହିଁ, ବୁଝିପାରିଲେ ତ? ମୁଁ ଯୋଉ କହୁଛି ପଳେଇବି, ତାର ଗୋଟେ କାରଣ ହେଲା ଏଇଆ। ଦି ନମ୍ବର କାରଣ, ଏଇ ଯୋଉ 20 ବର୍ଷ ତଳେ ମନେ ପକାନ୍ତୁ, ଏ ମାଇକ୍ରୋଫୋନର ଗୋଟେ ତାର ଲାଗୁଥିଲା, ମନେ ପକାନ୍ତୁ, ମନେ ପଡୁଛି ନା? ମୁଁ କହୁଛି, 20 ବର୍ଷ ତଳେ ଯେତେବେଳେ ତାର ଲାଗୁଥିଲା, ସେତେବେଳେ ମେଲୋଡି କେମିତି କରୁଥିଲେ ଗୋଟେ କହିଦେଲେ ମନେ ପଡିଯିବ। ମୁଁ ଗଲା ଥର କାଳେ କହିଥିଲି, ମନେ ପଡୁନି, ଆଉ ଥରେ କହିଦଉଛି। 20 ବର୍ଷ ତଳେ ତାର ଲାଗିଥିଲା ବେଳେ ମେଲୋଡି, ଭାଇ ଟିକେ ଇକୋ ଦେବେ, ରିଭ ମେଲୋଡି ଇକୋ। ହ୍ୟାଲୋ, तार दूर हो तो क्या, ख्यालों में तेरा, हम तो करेंगे दीदार, जिंदगी कम है पर जब तक दम है हम करेंगे तेरा इंतजार। तो प्यारे भाई और बहन और दोस्तों, अब जो गाना हम आपके सामने लेके आ रहे हैं, गाने की बोल है नफरत की दुनिया को छोड़ के प्यार की दुनिया में खुश रहना मेरे यार। और इस गाने को लेके आ रहे हैं हमारे अनुष्ठान के बेहतरीन कलाकार माइकल पंचुआ, पंचुआ, पंचुआ।
नफरत की दुनिया को छोड़ के खुश रहना। ଏ ନା ଯୋଉ କହିଲା, ତାରଟା ସନ୍ଧିରେ ଲାଗିଗଲା। ଖୁଶ रहना। ମନେ ପଡ଼ିଲା ତ? ଯେତେବେଳେ ସେଇ ତାର ମାଗୁଥିଲା, ମୁଁ ଷ୍ଟେଜକୁ ଆସିଲେ ସେ ସାଉଣ୍ଡ ଭାଇ କହିବେ, ପପୁ ଯାଉଛି, 10 ମିନିଟ୍ ଗପିକି ପଳେଇ ଆସିବ। ସିଏ ଜାଣିଛନ୍ତି 10 ମିନିଟ୍, ସିଏ ଜାଣିନାହାନ୍ତି ମୋର ଥରେ ଆରମ୍ଭ ମାନେ ବନ୍ଦ ହବ ନାହିଁ। 10 ମିନିଟ୍ କହିଛନ୍ତି, 12 ମିନିଟ୍ ହେଲା, ଲାଗିଲେ 15 ମିନିଟ୍ ପରେ ତାଙ୍କ ହାତରେ ତାର। ମୁଁ କହୁଥିଲି ସିଏ ସେ ଆଜି ଏ ମଲ୍ଲିପୋଷିକୁ ଆସି ମୁଁ ନିଜକୁ ଧନ୍ୟ ମନେ କରୁଛି। ଏବଂ କେଉଁଝର ମା, କେଉଁଝର ମା ତିନି ଥର ଖଣ୍ଡେ ମୁଁ ଏତେ ବେହିଆ ଚାହିଁବି, ଚାହିଁଲେ ସେ ଭାଇ କହିବେ, ଶଳାଟି ପଳେଇ ଆସୁନୁ, ଲୋକ ଚେୟାରରେ ଫିଙ୍ଗିବେ, ଭଲ ଲାଗିବ। ସେତେବେଳେ ମୁଁ କଣ କରୁଥିଲି, କହିକି ପଳଉଥିଲି। ଏବେ କ୍ରୀଡ଼ା କଣ ପଚାରନ୍ତୁ, କଣ ପଘା ନାହିଁ, ପଘା ନାହିଁ। ତାଙ୍କର କହିବା କଥା, ଆଲୋ ସଖୀ ଆପଣା ମତି, ଯୋଉ ଭଦ୍ରାମୀରେ ଯାଉଛୁ ସେ ଭଦ୍ରାମୀରେ ପଳେଇ ଆସିବୁ, ତୁ ଏକିଟିଆ କଳାକାର ନୁହେଁ, ତୋ ପଛଆଡ଼େ ଆଉ 120 ଅଛନ୍ତି। ମୁଁ ସେଇଥିପାଇଁ କହିଲି ପଳେଇବି, ଆସୁଛି। I like it, I like it. ବର୍ତ୍ତମାନ ଗୀତ ଗାଇବା। ମୁଁ ଗୀତ ଗାଇନି, ହେ ଭଗବାନ। ଭାଇ, ଏଫ ମାଇନର ଟିକେ ଦେଲେ। ଓଡ଼ିଶାରେ ଗୋଟେ ଆଲୋଚନା ଚାଲିଲା ଯେ ଓଡ଼ିଆରେ ଯୋଉ ଗୀତ ହଉଛି ସେଥିରେ ହିନ୍ଦୀ ଶବ୍ଦର ପ୍ରୟୋଗ ହଉଛି, ଇଂରାଜୀ ଶବ୍ଦର ପ୍ରୟୋଗ ହଉଛି, କାହିଁ ଆମ ଓଡ଼ିଆରେ ଶବ୍ଦ ନାହିଁ? ଯୋଉ କହିଲେ, ମୁଁ ଗୋଟେ ଗୀତ କରିଥିଲି, ତା ଆପଣମାନଙ୍କର ବହୁତ ପସନ୍ଦ ହେଇଥିଲା। ଖାଲି ଟିକେ ଗାଇବି, ଅଳ୍ପ ଟିକେ। ଆଲୋ ମୋର ଚନ୍ଦ୍ର ବଦନୀ, ମନ୍ଦ୍ର ଭାସିନୀ, କୁନ୍ଦ୍ର ବେଶିନୀ ଗୋ, କୁଞ୍ଚ କୁଞ୍ଚ ତମ କୁନ୍ତଳ ତରଙ୍ଗ ମାଳ କରେ ଉତ୍ତାଳ ଗୋ, ଛଇଳି ଚକ୍ଷୁ କ୍ରୀଡ଼ା ଭଲ କରୁଛ, ପ୍ରୀତି ବାଣ୍ଟୁଛ, ହୃଦ ଘାଣ୍ଟୁଛ, ପ୍ରାଣ ଚିତ୍କାରୁଚି ଧ ଧ, ଘଣ୍ଟ ଟ ଟ ଟ, ଘଣ୍ଟ ଟ ଟ।